ଡାବୁଗାଁ ଅଞ୍ଚଳରେ କରୋନା ମହାମାରୀ ତାଣ୍ଡବ ଆରମ୍ଭ। ଗୋଟିଏ ଦିନରେ ସର୍ବାଧିକ ୧୭ କରୋନା ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ବ୍ଲକ। ଆଜି ଗୋଟିଏ ଦିନରେ ୧୭ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଡାବୁଗାଁ ବ୍ଲକରେ। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ସବୁ ଜାଗାର ଲୋକ ସଚେତନ ହେଲେଣି। କିନ୍ତୁ ଡାବୁଗାଁର ଦୃଶ୍ୟ କିଛି ଅଲଗା, ସବୁ ଚାଲିଛି ଖୋଲାମେଳାରେ। ଅଧିକାଂଶ ଲୋକ ତ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ତ ଦୂରର କଥା। କିଛି ଦିନ ମଧ୍ୟରେ ନବରଙ୍ଗପୁର ସହର କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏକ ଚିନ୍ତାର ବିଷୟ। ବିଭିନ୍ନ ବ୍ଲକ ଭଳି ଡାବୁଗାଁ ବ୍ଲକର ବଣିକ ଭାଇମାନେ ଏବଂ ସାଧାରଣ ଜନତା ଏଥିପ୍ରତି ବିଶେଷ ଧ୍ୟାନ ଦେବା କଥା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାରଣ ଦିନକୁ ଦିନ ଡାବୁଗାଁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହାର ବଢ଼ିବାକୁ ଲାଗିଛି। ଏ ବିଷୟରେ ବର୍ତ୍ତମାନ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବ ଏବଂ ଏହାର କୁପରିଣତି ଡାବୁଗାଁ ବ୍ଲକର ନିରୀହ ଜନତାକୁ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ନିୟମକୁ କୋହଳ କରିଛନ୍ତି, କିନ୍ତୁ ମହାମାରୀ କରୋନା ନୁହେଁ। କରୋନା କ୍ଷିପ୍ର ଗତିରେ ନବରଙ୍ଗପୁର ଜିଲ୍ଲାରେ ନିଜର କାୟା ମେଳାଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦେଶିଆ ଖବର।